ଡ୍ରଗ୍ସ ଲିଙ୍କ ମାମଲାରେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନର ଶୁଣାଣି ହୋଇଛି ବମ୍ବେ ହାଇକୋର୍ଟରେ। ଏହି ମାମଲାର ଶୁଣାଣି ହୋଇଥିଲା। ତେବେ ଏହାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 29 ତାରିଖକୁ ଘୁଞ୍ଚାଇଛନ୍ତି କୋର୍ଟ। ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ଦୀପିକା ପାଡୁକୋନଙ୍କୁ ଆସନ୍ତାକାଲି ପଚରାଉଚରା କରିବ ଏନ୍ସିବିର ଟିମ୍। ଏନେଇ ଆଜି ଦୀପିକା ଏକ ଚାର୍ଟାର୍ଡ ପ୍ଲେନ୍ ଯୋଗେ ଗୋଆରୁ ମୁମ୍ବାଇ ଆସିବେ। ଦୀପିକା ଏନ୍ସିବି ନୋଟିସ୍ ପାଇବା ପରେ ଗୋଆରୁ ମୁମ୍ବାଇ ଆସୁଛନ୍ତି। ଡ୍ରଗ୍ସ ଲିଙ୍କ ନେଇ ଦୀପିକାଙ୍କ ନାଁ ସାମ୍ନାକୁ ଆସିବା ଖବର ତାଙ୍କ ଫ୍ୟାନ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି। ଏକ ଡ୍ରଗ୍ସ ଚାଟ୍ ସାମ୍ନାକୁ ଆସିବା ପରେ ଏନ୍ସିବି ଦୀପିକାଙ୍କୁ ନୋଟିସ୍ କରିଛି। କ୍ୱାନ୍ କମ୍ପାନୀ ମ୍ୟାନେଜର କରିଶ୍ମାଙ୍କ ସହିତ ଦୀପିକା ଡ୍ରଗ୍ସ ମାମଲାକୁ ନେଇ ଚାଟ୍ କରିଥିଲେ। ତେବେ ଦୀପିକାଙ୍କୁ ଏନ୍ସିବି କ'ଣ ପ୍ରଶ୍ନ କରିବ ଏବଂ ଏହାର ସେ କ'ଣ ଉତ୍ତର ରଖିବେ, ତା ଉପରେ ରହୁଛି ସମସ୍ତଙ୍କ ନଜର। ସୂଚନା ଅନୁସାରେ ଏନ୍ସିବିର ନୋଟିସ୍ ପରେ ଦୀପିକା ଖୁବ୍ ଟେନସନ୍ ଅଛନ୍ତି। ତାଙ୍କ ପରିବାର ଲୋକ ଏବଂ ଲିଗାଲ ଟିମ୍ଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ଏପରିକି ଆଇନଜୀବୀଙ୍କର ମଧ୍ୟ ସହାୟତା ନେଇଛନ୍ତି ଦୀପିକା। ତେବେ ଏହି ମାମଲାକୁ ନେଇ ଦୀପିକାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପୋଲିସ ଦୀପିକା ସେପଟେ ଦୀପିକାଙ୍କ ମୁମ୍ବାଇ ସ୍ଥିତ ବାସଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁମ୍ବାଇ ପୋଲିସ ଦୀପିକାଙ୍କ ବାସଭବନ ଆଗରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ଦୀପିକାଙ୍କ ବ୍ୟତୀତ କରିଶ୍ମା ମଧ୍ୟ ସମନ ଜାରି କରିଛି ଏନ୍ସିବି। ଡ୍ରଗ୍ସ କନେକ୍ସନ ନେଇ ପଚରାଉଚରା କରିବ ଏନ୍ସିବି। ଦୀପିକା ଏବଂ କରିଶ୍ମା ପ୍ରକାଶଙ୍କ ଚାଟ୍ ସାମ୍ନାକୁ ଆସିବା ପରେ ଏନ୍ସିବିର ତତ୍ପରତା ପ୍ରକାଶ ପାଇଥିଲା। ସେପଟେ ସିମନ ଖମ୍ବାଟାଙ୍କୁ 4 ଘଣ୍ଟା କାଳ ପଚରାଉଚରା କରିଛି ଏନ୍ସିବି। ଡ୍ରଗ୍ସ କନେକ୍ସନ ନେଇ ସିମନ ଖମ୍ବାଟାଙ୍କୁ ସମନ କରିଥିଲା ଏନ୍ସିବି। ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା ବେଳେ ସେ ସିମନ ଖମ୍ବାଟାଙ୍କୁ ନାଁ ନେଇଥିଲେ। ସେପଟେ ଡ୍ରଗ୍ସ ମାମଲାରେ ସାରା ଅଲି ଖାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ସାରା ଅଲି ଖାନ ଗୋଆରୁ ମୁମ୍ବାଇ ଆସି ପହଞ୍ଚିଛନ୍ତି। ସେପ୍ଟେମ୍ବର 26 ତାରିଖରେ ସାରା ଅଲି ଖାନଙ୍କୁ ପଚରାଉଚରା କରିବ ଏନ୍ସିବି। ସେପଟେ ରକୁଲପ୍ରୀତ ସିଂଙ୍କ ଘରେ ପହଞ୍ଚିଛନ୍ତି ଏନ୍ସିବିର ଚାରିଜଣିଆ ଟିମ୍। ଡ୍ରଗ୍ସ କନେକ୍ସନ ନେଇ ରକୁଲପ୍ରୀତ ସିଂଙ୍କୁ ପଚରାଉଚରା କରିବ ଏନ୍ସିବି। ରକୁଲଙ୍କର ନାଁ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା। ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ରକୁଲ। ସେପଟେ ଧର୍ମା ପ୍ରଡକ୍ସନର ଜଣେ ନିର୍ଦ୍ଦେଶକ କ୍ଷିତିଜ ପ୍ରସାଦଙ୍କୁ ଏନ୍ସିବି ପକ୍ଷରୁ ସମନ ଜାରି କରାଯାଇଛି। ଆସନ୍ତାକାଲି ସକାଳ 11ଟାରେ କ୍ଷିତିଜକୁ ହାଜର ହେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଏନ୍ସିବି। ସେପଟେ ଡ୍ରଗ୍ସ କନେକ୍ସନରେ ସୁଶାନ୍ତ ସିଂଙ୍କ ମ୍ୟାନେଜର ଶ୍ରୁତି ମୋତିଙ୍କୁ ଆଜି ଏନ୍ସିବି ଟିମ୍ ପଚରାଉଚରା କରିଛି। ଡ୍ରଗ୍ସ ମାମଲାରେ ଶ୍ରୁତି ମୋତି ଏବଂ ସିମନ ଖମ୍ବାଟାଙ୍କୁ ମଧ୍ୟ ପ୍ରଶ୍ନ କରିଛି ଏନ୍ସିବି। ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ବର୍ଷେ ପୂରଣ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏବଂ ମିଲିନ୍ଦ ସୁମନ, କାଶ୍ମୀରର ଜଣେ ମହିଳା ଫୁଟବଲରଙ୍କ ସହିତ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିରାଟ କୋହଲିଙ୍କ ସହିତ କଥା ହୋଇ ଫିଟନେସ୍ ଏବଂ ତାଙ୍କ ରୁଟିନ୍ ବାବଦରେ ପଚାରି ବୁଝିଛନ୍ତି। ଫିଟନେସ୍ ରୁଟିନ୍କୁ ନେଇ ପ୍ରଧାନମନ୍ତ୍ରୀ ପ୍ରଶ୍ନର ଉତ୍ତର ଦେଇ କୋହଲି କହିଥିଲେ, ସେ ଏବେ ବଡ଼ ପରିବର୍ତ୍ତନ ଦେଖିପାରୁଛନ୍ତି। ଯେଉଁ ପିଢ଼ିଙ୍କ ସହିତ ଆମେ ଖେଳିବା ଆରମ୍ଭ କରିଥିଲୁ, ଫିଟନେସ୍କୁ ନେଇ ସେହି ସମୟରେ ଧାରଣା ଏବେ ବଦଳି ଯାଇଛି। ସେହି ସମୟରେ ଉତ୍କୃଷ୍ଟମାନର ଖେଳ ପ୍ରଦର୍ଶନ ପାଇଁ ଫିଟନେସ୍ ସେସନ୍ ଆରମ୍ଭ କରାଯାଇଥିଲା। ହେଲେ ଏବେ କିନ୍ତୁ ପ୍ରାକ୍ଟିସ୍ ମିସ୍ ହୋଇଯିବା ଅପେକ୍ଷା ଫିଟନେସ୍ ସେସନ୍ ମିସ୍ ହେଲେ ଖରାପ ଲାଗୁଛି ବୋଲି କହିଛନ୍ତି କୋହଲି। ଏହାପରେ ପ୍ରଧାନମନ୍ତ୍ରୀ ହସି ହସି ଦିଲ୍ଲୀର ଛୋଲେ ଭଟୁରେକୁ ମିସ୍ କରୁଛ କି ବୋଲି କୋହଲିଙ୍କୁ ପ୍ରଶ୍ନ କରିଥିଲେ। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଶାରୀରିକ ସୁସ୍ଥ ରହିବା ସହିତ ଲୋକଙ୍କୁ ମାନସିକ ସ୍ତରରେ ସୁସ୍ଥ ରହିବା ମଧ୍ୟ ଦରକାର। ଏହା ସହିତ ସେ ଦେଶବାସୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ କାମନା କରିଛନ୍ତି। ଦେଶରେ ଫିଟନେସ୍କୁ ନେଇ ଲୋକଙ୍କର ମାନସିକତା ପରିବର୍ତ୍ତନ ହେଲାଣି। ଏବେ ଯୋଗ ମଧ୍ୟ ଜୀବନର ଏକ ଅଂଶ ହୋଇଗଲାଣି ବୋଲି ସେ କହିଛନ୍ତି। ରାଫେଲ ଉଡ଼ାଇବେ ଗୋଲ୍ଡେନ୍ ଗର୍ଲ ଶିବାଙ୍ଗୀ ସିଂ। ଭାରତୀୟ ସର୍ବାଧୁନିକ ଫାଇଟର ଯୁଦ୍ଧ ବିମାନ ରାଫେଲର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଶିବାଙ୍ଗୀ ସିଂ। ଅମ୍ବାଲାର 17 ଗୋଲ୍ଡେନ୍ ଏରୋଜ୍ ସ୍କ୍ୱାଡ୍ରନରେ ସାମିଲ ହୋଇଛନ୍ତି ଶିବାଙ୍ଗୀ। 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିବା ଶିବାଙ୍ଗୀ ସିଂ ଏବେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇବା ପାଇଁ ତାଲିମ ନେଉଛନ୍ତି। ଏନେଇ ସୂଚନା ପାଇବା ପରେ ଶିବାଙ୍ଗୀଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଶିବାଙ୍ଗୀ ମିଗ୍-21 ବାଇସନ୍ ଯୁଦ୍ଧ ବିମାନ ଉଡ଼ାଇ ସାରିଛନ୍ତି। ଶିବାଙ୍ଗୀ ସିଂ ହେଉଛନ୍ତି ବାରାଣସୀର ଝିଅ। ପିଲାଟି ଦିନରୁ ବିମାନ ଉଡ଼ାଣ ପ୍ରତି ତାଙ୍କର ରୁଚି ଥିଲା। 2017ରେ ଶିବାଙ୍ଗୀ ଦ୍ୱିତୀୟ ବ୍ୟାଚ୍ରେ ବାୟୁସେନା ଏକାଡେମୀରେ ବିମାନ ଉଡ଼ାଣ ତାଲିମ ନେଇଥିଲେ। ଏବେ ସେ ଭାରତୀୟ ଆକାଶର ସବୁଠୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ ଉଡ଼ାଇବାକୁ ଯାଉଛନ୍ତି। କୃଷି ବିଲ୍କୁ ବିରୋଧ କରି ପଞ୍ଜାବରେ ଚାଷୀଙ୍କର ଅଭିନବ ପ୍ରତିବାଦ। କୃଷକ ଏବଂ ଆପ୍ କର୍ମୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ସେପରି ରେଳଧାରଣା ଉପରେ ଏକାଧିକ କର୍ମଚାରୀ ଏକାଠି ହୋଇ ରେଳ ରୋକ କରିଛନ୍ତି। ପଞ୍ଜାବ ଚଣ୍ଡିଗଡ଼ରେ ଭୁଶୁଡ଼ିଛି ଦୁଇ ମହଲା ବିଶିଷ୍ଟ କୋଠା। ଏହା ଏକ ପୁରାତନ କୋଠା ହୋଇଥିବା ବେଳେ ଏହି କୋଠା ଭୁଶୁଡ଼ିବା ଦ୍ୱାରା ତିନି ଜଣଙ୍କର ପ୍ରାଣହାନି ଘଟିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57 ଲକ୍ଷ ଟପିଛି। 24 ଘଣ୍ଟାରେ 86,508 ନୂଆ ଆକ୍ରାନ୍ତ ଚିହ୍ନଟ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,32,519କୁ ବୃଦ୍ଧି ପାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 91,000 ଅତିକ୍ରମ କରିଛି। 24 ଘଣ୍ଟାରେ 1129 ନୂଆ ମୃତକଙ୍କୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 91,149କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ରହୁଛି 9,66,382, ସୁସ୍ଥ ସଂଖ୍ୟା 46,74,988 ରହୁଛି ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୱାର୍ଲଡୋମିଟର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 3,21,04,248 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,36,50,877 ଜଣ ସୁସ୍ଥ ହୋଇଛନ୍ତି। ସେପରି ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,82,047 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 74,36,324 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହିଛି। ଆମେରିକାରେ 71,49,553 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,34,053 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 43,98,907। ଆମେରିକାରେ 2,06,593 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ସୁରଟ ଓଏନ୍ଜିସି ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଦୀର୍ଘ ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଛି। ପ୍ଲାଣ୍ଟରେ ନିଆଁ ଏଭଳି ଭାବେ ଲାଗିଥିଲା ଯେ ଆଖପାଖ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଏନେଇ ସ୍ଥାନୀୟବାସୀ କହିଛନ୍ତି। ଫାୟାର ବ୍ରିଗେଡର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଛନ୍ତି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିର ତଦାରଖ କରିଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। 10 କିଲୋମିଟର ଦୂର ଅଞ୍ଚଳକୁ ମଧ୍ୟ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। କୋଟିରୁ ଅଧିକ ଟଙ୍କାର ଡ୍ରଗ୍ସ ଜବତ କରିଛି ସୁରଟ ପୋଲିସ। ଏହା ସହିତ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେପରି ଅନେକ ସ୍ଥାନରୁ 54 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ସୁରଟ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁରଟ ପୋଲିସ କମିଶନର ଅଜୟ କୁମାର ତୋମାର। ଜମ୍ମୁ କାଶ୍ମୀର ବଡ଼ଗାମରେ ସିଆର୍ପିଏଫ୍ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଆହତ ହୋଇଥିବା ନେଇ ଖବର ହେଉଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କେନ୍ଦ୍ର କୃଷି ବିଲ୍କୁ ବିରୋଧ କରି ଅମୃତସରରେ କୃଷକଙ୍କ ଆନ୍ଦୋଳନ। ଲଗାତାର କିଛି ଦିନ ହେଲା ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ପଞ୍ଜାବରେ ରେଳରୋକ କରି ପ୍ରତିବାଦ କରିଛନ୍ତି ଚାଷୀ। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ସହରରେ ଅନେକ ସ୍ଥାନରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ରାସ୍ତାଘାଟ ଏବଂ ତଳି ଅଞ୍ଚଳରେ ପାଣି ଜମିଛି। ଆଜି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ରହିଛି ଗୋଟିଏ ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ରାତି 7:30ରେ ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ନିଜର ପ୍ରଥମ ମ୍ୟାଚ୍ରେ ଆରସିବି ସନ୍ରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ରଥମ ବିଜୟ ହାସଲ କରିଥିଲା। ତେଣୁ ଦଳ ପଞ୍ଜାବ ବିପକ୍ଷରେ ବିଜୟ ଧାରା ଜାରି ରଖିବା ପାଇଁ ଉଦ୍ୟମ କରିବ ଆରସିବି। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଅଳ୍ପକେ ବିଜୟ ହାତଛଡ଼ା କରିଥିବା କେଏଲ୍ ରାହୁଲଙ୍କର କିଙ୍ଗସ୍ ଇଲେଭେନ୍ ପଞ୍ଜାବ କୋହଲି ବ୍ରିଗେଡ୍କୁ କଡ଼ା ଟକ୍କର ଦେବା ପାଇଁ ଉଦ୍ୟମ କରିବ। ବାଙ୍ଗାଲୋର ଏବଂ ପଞ୍ଜାବ ମଧ୍ୟରେ ମ୍ୟାଚ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି।